ରେମୁଣା ଏନ୍ଏସିର ସମସ୍ତ 13ଟି ଯାକ ୱାର୍ଡ଼ରେ 6 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ 1975ଟି ଷ୍ଟ୍ରିଟ୍ ଲାଇଟ୍ 90 ଦିନ ମଧ୍ୟରେ ଲାଗିବ। ଦୁର୍ଗାପୂଜା ପୂର୍ବରୁ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଯୋଡ଼ିବାର ବ୍ୟବସ୍ଥା କରାଯାଉଛି। ଆଜି ଅପରାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଇମାମି ଜଗନ୍ନାଥ ମନ୍ଦିର ନିକଟରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ରେମୁଣା ଏନ୍ଏସିରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଲୋକଙ୍କ ପାଇଁ, ବିଶେଷ କରି ପଥଚାରୀଙ୍କ ପାଇଁ ସହାୟକ ହେବ ବୋଲି ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି କହିଛନ୍ତି। ଗ୍ରୀନ୍ଫିଲ୍ଡ ସଂସ୍ଥା ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍ ଖଞ୍ଜିବା ସମ୍ପର୍କରେ କିଛି ଦିନ ତଳେ ସର୍ବେକ୍ଷଣ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗ ଏଥିପାଇଁ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଜିଲ୍ଲା ଉପସଭାପତି ପ୍ରଭାତ ବିଶ୍ୱାଳ, ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି, ଉପାଧ୍ୟକ୍ଷ ଆଇଶାନ ଖାନ, ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ସମେତ ବହୁ କାଉନସିଲର ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଲ୍ଲେଖଯୋଗ୍ୟ ଯେ ତନୁଜା ଗିରି ଏନ୍ଏସିର ଅଧ୍ୟକ୍ଷା ପଦ ଗ୍ରହଣ କରିବା ପରେ ଏନ୍ଏସି ଅଞ୍ଚଳରେ 3 କୋଟି ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା ନିର୍ମାଣ ସାଙ୍ଗକୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇଛନ୍ତି।
ଦେଖନ୍ତୁ, ଇଏ ରେମୁଣା ଏନ୍ଏସି 1999 ମସିହାରେ ନୋଟିଫିକେସନ୍ ହେଇଥିଲା। ଏ ଏନ୍ଏସି କରିବାକୁ ଦେବାକୁ ଚାହୁଁନଥିଲେ କିଛି କୁଚକ୍ରୀ ଲୋକ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଏନ୍ଏସି ଭାବରେ ଡିକ୍ଲେୟାର କଲା ପରେ ଆମର ଯେଉଁ ବିଶେଷ କରି ଦାବି ଥିଲା, ଆଜି ଯେଉଁ ରେମୁଣା ଏନ୍ଏସିକୁ ଯେଉଁ ଆଲୋକୀକରଣ କରିବା କଥା, ତେଣୁ ଗ୍ରୀନଫିଲ୍ଡ ୟାକୁ ଇନକ୍ୱାରି କରିକି ଗୋଟେ ସର୍ଭେ ରିପୋର୍ଟ କରିକି ଦେଇଥିଲେ ଏବଂ ଏହା ଆନୁମାନିକ ଅଟକଳ ଥିଲା 8 କୋଟି ଟଙ୍କା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁରା ଡିପିଆର୍ ପ୍ରସ୍ତୁତ ହେଲା ଏବଂ ଆଜି 13ଟି ୱାର୍ଡ଼କୁ ନେଇକି ଆମ ରେମୁଣା ଏନ୍ଏସି 13ଟି ୱାର୍ଡ଼ରେ 1975ଟି ଏଭଳି ଲାଇଟ୍ ପୋଷ୍ଟ ଲାଗିବ ଏବଂ ଏହା ଉଜ୍ଜଳ ଆଲୋକରେ ଆଲୋକୀକରଣ ହେଇଯିବ। ତେଣୁ ଏହାଦ୍ୱାରା ଲୋକମାନଙ୍କର ବହୁ ଉପକାର ହେବ। ତା ସହିତ ଏହା ମଧ୍ୟ ବର୍ତ୍ତମାନ ଯାହା ଦେଖାଯାଇଛି, ଏହା 6 କୋଟି 38 ଲକ୍ଷ ଟଙ୍କା ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିସାରିଛନ୍ତି, ଟେଣ୍ଡର ହୋଇସାରିଛି, ଏବେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆଜି ତା'ର ଶୁଭାରମ୍ଭ କରାଗଲା। ଏଇଭଳି ଭାବରେ 13ଟି ୱାର୍ଡ଼ରେ ପ୍ରତି ଗଳି ସାହି ଯେଉଁଠି ଯେଉଁଠି ଯାହା ସର୍ଭେ ହେଇଥିଲା, ସେଇ ଅନୁଯାୟୀ ସବୁ ୱାର୍ଡ଼ରେ ଉଜ୍ଜଳ ଆଲୋକ ହେବ ଏବଂ ଆମର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଏବେ ଆମେ ଜାଣିପାରିବୁ ଯେ ଏନ୍ଏସିରେ ଯେଉଁ ସବୁ ଫ୍ୟାସିଲିଟି ଥାଏ, ତାହା ନିଶ୍ଚିତ ଭାବରେ ଏଠି ମିଳିବ।
ମୁଁ ଦୀର୍ଘ ଦେଢ଼ ବର୍ଷ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଯେଉଁ କ୍ଳାନ୍ତି ହେଇଯାଇଥିଲି ଲାଇଟ୍ ପାଇଁ ମୁଖ୍ୟତଃ, ତାହା ଆଜି ଏଇ ଲାଇଟ୍ ଖୁଣ୍ଟି ଦେଖିବା ପାଇଁ ବୋଧେ ଦେଖିଲା ପରେ ସେ କ୍ଳାନ୍ତି ମୁଁ ବହୁତ ଭାବରେ ଲାଘବ ହେଇଯାଇଛି। ମାନେ ବହୁତ ଲୋକମାନଙ୍କର ମୁଁ ଇଲେକ୍ସନ୍ ଜିତିଲା ପରେ ଲୋକମାନଙ୍କର ଯେଉଁ ଜିତିଲା ପରେ ମାନେ ଅଲଗା ମ୍ୟୁନିସିପାଲିଟି ଏନ୍ଏସି ଦେଖିଲା ପରେ ମୁଁ ଯେଉଁ ମାନେ ତାଙ୍କର ଯେଉଁ ଡେଭଲପମେଣ୍ଟ ସବୁ ଦେଖିଥିଲି, ରେମୁଣା ଯେହେତୁ ନୂଆ ଏନ୍ଏସି ହେଇଥିଲା, ମୁଁ ସେ ଏନ୍ଏସି ତୁଳନାରେ ମୋ ଏନ୍ଏସିକୁ ଦେଖିଲା ପରେ ମୁଁ କେଉଁ ଭଳିଆ ଭାବରେ ମୋ ଏନ୍ଏସିକୁ ତାଙ୍କ ଏନ୍ଏସି ସହିତ ତୁଳନା ମାନେ ସାଙ୍ଗରେ ସମାନ କରିବି, ମୁଁ ସେଇ ଚିନ୍ତାରେ ମୋ ଯେମିତି ପାହାଡ଼ ମୋ ଉପରେ ଲଦି ହେଇଯାଇଥିଲା, ମୋତେ ସେଇଭଳିଆ ଲାଗୁଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କର ଈଶ୍ୱରଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ମୋ କାଉନସିଲରମାନଙ୍କର ସପୋର୍ଟ, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମେ ଯାହା ହଉ ଦେଢ଼ ବର୍ଷ ଭିତରେ 3 କୋଟି ଟଙ୍କାର ରାସ୍ତା କରିଛୁ, 3 କୋଟି ଟଙ୍କାର ଆମର ଚାଇଲ୍ଡ ପ୍ଲେ ଷ୍ଟେସନ୍ କରିଛୁ। ଏଠି ବି ଲୋକମାନଙ୍କର ସବୁବେଳେ ଅଭିଯୋଗ ଥିଲା ଲାଇଟ୍ ନାହିଁ, ଲାଇଟ୍ ନାହିଁ। କିନ୍ତୁ ଆଗାମୀ ଦୁର୍ଗା ପୂଜା ବେଳକୁ ବୋଧେ ଲାଇଟ୍ ସବୁଆଡ଼େ ଲାଗିଯାଇଥିବ। ଆଉ ଆମେ ବି ଚେଷ୍ଟା କରୁଛୁ ଗଳିକନ୍ଦି ମାନଙ୍କରେ ଏଇଟା ଗ୍ରୀନ୍ ଫିଲ୍ଡ ଲାଇଟ୍ ମାନେ ଆମେ ମେନ୍ ରୋଡ଼ ମାନଙ୍କରେ ଲଗେଇବୁ ଗ୍ରୀନ୍ ଫିଲ୍ଡ ଲାଇଟ୍। ଆଉ ଯେଉଁ ଗଳିକନ୍ଦି ମାନଙ୍କରେ ରହିଲା ସେଗୁଡ଼ାକ ବି ଆମେ ବି ଚେଷ୍ଟା କରୁଛୁ ସେଗୁଡ଼ାକ ବି ଆମେ ଲଗେଇଦେବୁ, ସେ ଲାଇଟ୍ ବି ଆମେ ଲଗେଇବା ପାଇଁ ବି ଚେଷ୍ଟା କରୁଛୁ ଏନ୍ଏସି ତରଫରୁ। ଆଉ ଆପଣମାନଙ୍କର ସିସିଟିଭି କ୍ୟାମେରା ବି ମୁଁ କହିଦେଉଛି, ସିସିଟିଭି କ୍ୟାମେରା ଆମର 38 ଲକ୍ଷ ଟଙ୍କାର ବି ଆମର ସିସିଟିଭି କ୍ୟାମେରା ଏନ୍ଏସି ତରଫରୁ ବି ସେଟା ବି ଲାଗିଯାଇଛି। ଆପଣମାନଙ୍କର ସେଟା ବି ପୁରାପୁରି କଭର ହେଇଛି। ଆପଣ ତାର କଣ୍ଟ୍ରୋଲ ରୁମ୍ ଆପଣଙ୍କର ପୋଲିସ ଷ୍ଟେସନରେ ରହିଛି, ଆଉ ଏନ୍ଏସି ଅଫିସରେ ବି ତାର କଣ୍ଟ୍ରୋଲ ରୁମ୍ ବି ରହିଛି, ଏନ୍ଏସି ତରଫରୁ ସେଟା ବି ଲାଗିଯାଇଛି। ଏଇଭଳି ମାନେ ସବୁ ଲାଗିଛି। ଆଉ ଲାଇଟ୍ ପାଇଁ ମୁଁ ମୁଖ୍ୟତଃ ଧନ୍ୟବାଦ ଦେମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ାକୁ, ଆମର ନଗର ଉନ୍ନୟନ ବିଭାଗର ଯେଉଁ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଶାରଦା ପ୍ରସାଦ ପଣ୍ଡା, ତାଙ୍କୁ ମୁଖ୍ୟତଃ ଧନ୍ୟବାଦ ଦେମି। ଆଉ ରେମୁଣାର ସମସ୍ତ ଜନସାଧାରଣ ଭାଇ ଭଉଣୀ ଆଉ ମୋର ସମସ୍ତ କାଉନସିଲରମାନଙ୍କୁ, ସମସ୍ତେ ମୋତେ ସବୁବେଳେ ଗୁରୁଜନମାନେ ସମସ୍ତେ ସବୁବେଳେ ସବୁ ସମୟରେ ଏତେ ଦିନ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରି ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଯେ ଏନ୍ଏସି ନିର୍ବାଚନ ପରେ ସାଧାରଣ ଏନ୍ଏସିର ସାଧାରଣ ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଡ଼କ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଫୋକସ୍ ରଖିଛନ୍ତି, ତାର ଇଏ ଏକ ଝଲକ ଆଜି ରେମୁଣା ଏନ୍ଏସିରେ ଯେ ଆମର ମାନ୍ୟବର ବିଧାୟକ, ଏନ୍ଏସି ଚେୟାରମ୍ୟାନ୍, ସମସ୍ତ କାଉନସିଲର ନେତୃବୃନ୍ଦଙ୍କ ଉପସ୍ଥିତିରେ ଏଇ ଯେଉଁ ସମାଗମ, ଆଜି ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଶିଳାନ୍ୟାସ କରାଯାଇଛି ଇମାମି ପେପର ମିଲ୍ ଛକରେ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଜି ରାସ୍ତାର 1970ଟି ମାନେ ପୁଲ ପୋତାଯିବ ଏବଂ ପାଖାପାଖି 7 କୋଟି ଟଙ୍କାର ଏଇ ଯେଉଁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ବିଧାୟକ ତାକୁ ଆଣିପାରିଛନ୍ତି ଏବଂ ଏଥିରେ ଏନ୍ଏସି ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ, ସମର୍ଥନ, ସାଧାରଣ ଲୋକଙ୍କର ଆଜି ଉତ୍ସାହ ଭାଷାରେ କହିଲେ ସରିବ ନାହିଁ। ତେଣୁ ଏହା ଗ୍ରାମାଭିମୁଖୀ କାର୍ଯ୍ୟକ୍ରମର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ନିଶ୍ଚିତ ଆମେ ସମସ୍ତେ ଖୁସି। ଏହି କାର୍ଯ୍ୟକ୍ରମ, ଏହି ଧାରା ଜାରି ରହିଲା, ଏନ୍ଏସିରେ ଆହୁରି ଅନେକ ବିକାଶ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଆସୁଛି।
ମୁଁ ଉପାଧ୍ୟକ୍ଷ ରେମୁଣା ଏନ୍ଏସିର। ଦୀର୍ଘଦିନ ଆମର ରେମୁଣା ଏନ୍ଏସି ହେବାଠାରୁ ଆଲୋକ ବ୍ୟବସ୍ଥାର ବହୁତ ଡିମାଣ୍ଡ ଥିଲା ରେମୁଣା ବାସୀଙ୍କର। ବର୍ତ୍ତମାନ ରେମୁଣା କହିଲେ ଆମର ହୃତ୍ପିଣ୍ଡ ହେଉଛି ବାଲେଶ୍ୱର ଜିଲ୍ଲାର। ତେଣୁ ଏ ଅଞ୍ଚଳକୁ ଆଲୋକିତ କରିବା ପାଇଁ ବହୁତ ଦିନ ଯେଉଁ ସ୍ୱପ୍ନ ଥିଲା, ଆଜି ପୂରଣ ହେଇଛି। 1975 ପୋଲ୍ ଲାଗିବ ଏବଂ ଆମର ଏନ୍ଏସିର ପରିଧି ଭିତରେ ପ୍ରତି କୋଣ ଅନୁକୋଣରେ ଲାଇଟ୍ ଲାଗିବ ଏବଂ ଆଲୋକିତ ହେବ। ଆଗାମୀ ଦିନରେ ଯେଉଁ ଯେଉଁ ଏନ୍ଏସିର ଲୋକମାନଙ୍କ ଡିମାଣ୍ଡ ଅଛି, ତାହା ମଧ୍ୟ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ ବୋଲି ଆଶା।
ଦେଖନ୍ତୁ, ପ୍ରଥମ ଥର କରି ରେମୁଣା ଏନ୍ଏସି ଯେଉଁ ଗଠନ ହେଇଛି, ଏ ରେମୁଣା ଏନ୍ଏସି ଗଠନ ହେଲା ପରେ ପ୍ରଥମ ଥର କରିକି ଏ ବଜେଟ୍ ଆଜି ଯେଉଁ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରୁ ଆଜି ଯେଉଁ ଏ ରେମୁଣା ଏନ୍ଏସିକୁ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଆଜି 6.38 ଯେଉଁ ତାର କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆଜି ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଇଏ ନବୀନ ପଟ୍ଟନାୟକ ସରକାରଙ୍କର ଏବଂ ରେମୁଣା ଏନ୍ଏସି ଯେଉଁ ନୂତନ କରି ଗଠନ ହେଇଥିବା, ଇଏ ଏକ ନବୀନ ପଟ୍ଟନାୟକ ସରକାର ଯେଉଁ ଉନ୍ନତିମୂଳକ କାମରେ ଇଏ ଏକ ପ୍ରଥମ ଝଲକ ରେମୁଣା ଏନ୍ଏସି ପାଇଁ। ଏବଂ ଆଗାମୀ ଦିନରେ ରେମୁଣା ଏନ୍ଏସିର ଯେଉଁଟା କଳ୍ପନା କରାଯାଇନଥିଲା, ବିରୋଧୀମାନେ ଯେଉଁ କଥା ଇଲେକ୍ସନ୍ ସମୟରେ କହୁଥିଲେ, ଆମେମାନେ ଯେଉଁ କଥା ଇଲେକ୍ସନ୍ ସମୟରେ କହୁଥିଲୁ ଯେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯେ ଏନ୍ଏସିର ଯେଉଁ ଆମେ ଗଠନ କଲୁ, ଚେୟାରମ୍ୟାନ୍, ଏନ୍ଏସିର ବଡି ଗଠନ କଲୁ, ତାକୁ ଗଠନ କଲା ପରେ ଆପଣ ଦେଖୁଥିବେ ରେମୁଣା ଏନ୍ଏସି ସବୁଠୁ ଅଗ୍ରଗତିରେ ଚାଲିଛି ଏବଂ ଏନ୍ଏସିର ବିକାଶମୂଳକ କାମ ନବୀନ ପଟ୍ଟନାୟକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ରେମୁଣା ଏନ୍ଏସିର ବିକାଶ କାମ ବହୁତ ଆଗରେ ଚାଲିଛି।
ଇଏ ଆମର 6 କୋଟି 38 ଲକ୍ଷ ଟଙ୍କାର ଇଏ ପ୍ରୋଜେକ୍ଟ। 1975 ଲାଇଟ୍ ଆମର ରେମୁଣା ଏନ୍ଏସି 13ଟା ୱାର୍ଡ଼ ବିଶେଷରେ ଇଏ ଲାଗିବ। ତେଣୁ ଆଜି ଆମର ପ୍ରଥମ ଇନଷ୍ଟଲେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ସମ୍ଭବତଃ ଆମେ ଗୋଟେ ମାସ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରି ଆମେ ରେମୁଣା ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ଯୋଗାଇ ଦେବୁ।
ବିଚକ୍ଷଣ କାମ ରେମୁଣା ଏନ୍ଏସିରେ ହେବାକୁ ଯାଉଛି। ତା ପାଇଁ ସମ୍ପୂର୍ଣ୍ଣ ଦାୟୀ, ମାନେ ସମ୍ପୂର୍ଣ୍ଣ ଦାୟୀ ଯେ ଜିମେଦାର ଆଜି ରେମୁଣା ଏନ୍ଏସିର ଯାହା ଉପରେ ଅଛି, ସେ ଆମର କୁନି ଚେୟାରମ୍ୟାନ୍, ଯିଏକି ଆମ ସାନ ଭଉଣୀ ସିଏ ତନୁ। ତା ପାଇଁ ବିଶେଷ ଅଂଶୀଦାର ଅଛନ୍ତି ଆମ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ଆଜି ରେମୁଣା ଏନ୍ଏସି ଯେଉଁ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଚଢ଼ି ଚାଲିଛି, ଏ ସବୁର ଆଜି ରେମୁଣାବାସୀଙ୍କର ଯେଉଁ ତାଙ୍କର ଆକାଂକ୍ଷା ଥିଲା, ଯେଉଁ ଆଶା ଥିଲା, ତା ଆଜି ପାଖାପାଖି 80ରୁ 90 ଭାଗ ସମ୍ପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ନା 6 କୋଟି 38 ଲକ୍ଷ ଟଙ୍କାର ଲାଇଟ୍ ରେମୁଣା ଏନ୍ଏସି ଯେଉଁ 13 ଗୋଟି ୱାର୍ଡ଼ ଅଛି, ସେ 13 ଗୋଟି ୱାର୍ଡ଼ ମଧ୍ୟରେ ଲାଗିବା ପାଇଁ ଯାଉଛି। ତା ପାଇଁ ଆମ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏ ଏତେ କଷ୍ଟ କରିଛନ୍ତି, ବାରମ୍ବାର ଭୁବନେଶ୍ୱର ଦୌଡ଼ିଛନ୍ତି, ତାହା ଆଜି ସଫଳ ହୋଇଛି। ଏତେ ଲୋକଙ୍କ ମାଧ୍ୟମରେ, ଏତେ ଲୋକଙ୍କ ଆୟୋଜନରେ ତାକୁ ଆଜି ଶୁଭ ଦିଆଗଲା। ମାନ୍ୟବର ବିଧାୟକ ଆଜି ପ୍ରେଜେଣ୍ଟ ଅଛନ୍ତି, ବହୁତ କାଉନସିଲର ମାନେ ଅଛନ୍ତି, ଜନସାଧାରଣ ମାନେ ଅଛନ୍ତି, ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି।
ରେମୁଣା ଏନ୍ଏସିରେ କି ପ୍ରକାର ଆନନ୍ଦ ଉଲ୍ଲାସ ଭିତରେ ଗତି କରୁଛି, କେତେ ଲୋକଙ୍କର ସମାଗମ ଅଛି। ଆମେ ପଞ୍ଚାୟତ ସ୍ତରରେ ଥିଲେ, ଗାଁର ଥିଲେ, ସହରୀ ହେଲେ, ତାର ପ୍ରମାଣ ଦେଇଛି ଆଜି ରେମୁଣା ଏନ୍ଏସି। ପ୍ରତି ଏରିଆରେ, ପ୍ରତି ଜାଗାରେ ରାସ୍ତାଘାଟ, ଡ୍ରେନ୍, ଜିମ୍, ଚିଲଡ୍ରେନ୍ ପାର୍କଠୁ ଆରମ୍ଭ କରି ଆଜି ଲାଇଟ୍ର ବନ୍ଦୋବସ୍ତ କରାହେଉଛି। ପୁରା ଟୋଟାଲ ଆମର ଇମାମି ମନ୍ଦିର ଠାରୁ ଆରମ୍ଭ କରି ଗୋଲେଇ ଯାଏଁ ଆଲୋକର, ସବୁ ପ୍ରକାର ଆଲୋକର ଛାୟା ଆଜି ଲୋକମାନେ ଦେଖିବେ, ଅନୁଭବ କରିବେ, ସେ ପାଇଁ ଉତ୍ସାହିତ ଅଛନ୍ତି।